ବିସ୍ତୃତ ଖବରକୁ ଆସିବା। ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ଦେଶର କିଛି ରାଜ୍ୟରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ମାମଲା ବୃଦ୍ଧି ପାଉଥିବାରୁ ସତର୍କତା ଅବଲମ୍ବନ କରିବାକୁ ଚିଠି ଲେଖାଯାଇଛି। ଇନଫ୍ଲୁଏଞ୍ଜା ବାର୍ଷିକ ଋତୁକାଳୀନ ଅସୁସ୍ଥତା ହୋଇଥିବା ବେଳେ ପାଣିପାଗ ପରିବର୍ତ୍ତନ ଓ ଚଳଣିରେ ପରିବର୍ତ୍ତନ କରିଲେ ଏହାର ମୁକାବିଲା କରାଯାଇପାରିବ। 2022 ସେପ୍ଟେମ୍ବର ମାସଠାରୁ H3N2 ମାମଲା ବୃଦ୍ଧି ହେଉଥିବା ବେଳେ ବିଭିନ୍ନ ଲ୍ୟାବ୍ରେ ଏହାର ପରୀକ୍ଷଣକୁ ସଂକ୍ରମଣ ଚିହ୍ନଟ ହୋଇଛି। କୋଭିଡ ମାମଲାରେ ହ୍ରାସ ହୋଇଥିଲେ ମଧ୍ୟ H3N2 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ସଠିକ୍ ମୁକାବିଲା କରିବା ଜରୁରୀ। ଡାକ୍ତରଖାନାରେ କମ୍ ସଂଖ୍ୟାରେ ସଂକ୍ରମିତ ଭର୍ତ୍ତି ହେଉଥିଲେ ମଧ୍ୟ କୋଭିଡ-19 ଟିକାକରଣ କରିବା ଆବଶ୍ୟକ। କୋଭିଡ ଅନୁରୂପ ଆଚରଣ ପାଳନ ସହିତ ଟେଷ୍ଟିଂ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ସଂକ୍ରମଣ ରୋକିବାକୁ ଭିଡ଼କୁ ଏଡ଼ାଇବା ସହିତ ହାତ ସାନିଟାଇଜ୍ କରିବା କିମ୍ବା ସାବୁନରେ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଡାକ୍ତରଖାନାମାନଙ୍କରେ ଯଥେଷ୍ଟ ପରିମାଣର ଔଷଧ, ଡାକ୍ତରୀ ଉପକରଣ, ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ-19 ଟିକାକରଣ ସହିତ ଇନଫ୍ଲୁଏଞ୍ଜା ଟିକା ନେବାକୁ ପରାମର୍ଶ ଦିଆଯାଇଛି। H3N2ରେ ଶିଶୁ, ବୟସ୍କ ଓ ଗର୍ଭବତୀ ମହିଳାମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ସେମାନେ ଭିଡ଼କୁ ନ ଯିବା ସହିତ କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ H3N2 ସଂକ୍ରମଣରେ ଦେଶର 2 ଜଣଙ୍କ ମୃତ୍ୟୁ ଘଟିବା ପରେ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି କେନ୍ଦ୍ର ସରକାର। H3N2ର ଲକ୍ଷଣ କୋଭିଡ ସହିତ ପ୍ରାୟ ସମାନ ରହିଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଜ୍ୱର ୟୁଜୁଆଲ୍ 95% ଲୋକଙ୍କର ରହିବ, 85% ଲୋକଙ୍କର କାଶ ବି ରହିବ। ବାକି ଅନ୍ୟ ସିମ୍ପଟମ୍ ଦେହ ମୁଣ୍ଡ ଘୋଳାବିନ୍ଧା ହେବା, ମୁଣ୍ଡ ବଥା ହେବା, ଏସବୁ ଜିନିଷ ରହିବ। କିନ୍ତୁ 3-4 ଦିନ ପରେ ଅଧିକାଂଶ ମେଜରିଟି ଲୋକଙ୍କର 3-4 ଦିନ ଜ୍ୱର ପରେ କମିଯାଉଛି। କାଶ କିଛି ଦିନ ଲାଗି ରହୁଛି, ଧଇଁସଇଁ ହେବା, କାଶ ଏସବୁ ଜିନିଷ ରହୁଛି। ତା ଭିତରୁ କିଛି ଲୋକ ମଧ୍ୟ ଡାକ୍ତରଖାନା ଭର୍ତ୍ତି ହେବା ବା ସିରିୟସ୍ ଆଡ଼କୁ ଗତି କରିପାରନ୍ତି। ତାଙ୍କର ଯଦି ବୟସ୍କ ଲୋକ ହେଇଥିବେ, ଅନ୍ୟ କୋମର୍ବିଡ଼ିଟି କଣ୍ଡିସନ୍ ଥିବ, ତାହେଲେ ହେଇପାରେ। କିନ୍ତୁ ଯୋଡ଼ିଏ କଥା ଜାଣିବା କଥା, ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ପୁଣି ନାହିଁ। ଯେମିତି ଅନ୍ୟାନ୍ୟ ଭାଇରାଲ ରୋଗ ଭଳିଆ ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ ବା ଏହାର। ତେଣୁ ପ୍ରିକସନ୍ ହେଉଛି ମୁଖ୍ୟତଃ, ତାକୁ ଆମକୁ ନେବାକୁ ପଡ଼ିବ। ଆପଣ ଯେଉଁ କମନ୍ ଯେଉଁ ଥଣ୍ଡା, କାଶ, ଜ୍ୱର ଭିତରେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ୟୁଜୁଆଲି ଆପଣଙ୍କର ଯେମିତି ସେ କୋଭିଡ଼ ଭଳିଆ ସିମ୍ପଟମ୍, ସେ ଏକା ଭଳିଆ ସିମ୍ପଟମ୍। କୋଭିଡ଼ ଗୋଟେ ରେସ୍ପିରେଟରୀ ଭାଇରସ୍, ଇଏ ବି ସେଭଳିଆ ଗୋଟେ ରେସ୍ପିରେଟରୀ ଭାଇରସ୍। ତେଣୁ ଏଇ ଆଉ ଗୋଟେ ହେଉଛି ରେସ୍ପିରେଟରୀ ସିନସିଟିଆଲ୍ ଭାଇରସ୍ ଆଉ ଗୋଟେ। ଇଏ ସବୁ ସେମାନେ ପରୀକ୍ଷା କରିଥିଲେ। 30ଟା ସେଣ୍ଟରରୁ ଆସିଲା ପରେ ICMR ତରଫରୁ ଗୋଟେ ଆଡ଼ଭାଇଜରୀ ଜାରି କରାହେଇଛି।
ଗଳା ବସିଯିବା ଆଉ କାଶ, ଥଣ୍ଡା ଅନେକ ଦିନ ଧରି କଣ୍ଟିନ୍ୟୁ କରିବା, ମାସ ମାସ ଧରି କଣ୍ଟିନ୍ୟୁ କରିବା, ସେଇ ପରିସ୍ଥିତିରେ ICMRର ପରୀକ୍ଷା ଦ୍ୱାରା ଆମେ ଡିଟେକ୍ଟ କରିଛୁ ଯେ H3N2 strain responsible ଏଇ ଏପିସୋଡ଼ ପାଇଁ। ଗୁଡ଼ାଏ ରୋଗୀ ଯେଉଁମାନଙ୍କର କୋମର୍ବିଡ଼ ଇଲନେସ୍ ଅଛି, ଡାଇବେଟିସ୍ ଅଛି, ଏଲ୍ଡରଲି, ଛୋଟ ଛୁଆ, ଗର୍ଭବତୀ ସ୍ତ୍ରୀ ଲୋକ, କିଡ଼ନୀ ଡିଜିଜ୍, ଆଜମା, ସେମାନେ ଏଥିରେ ପୀଡ଼ିତ ହୋଇ ଗୁରୁତର ମଧ୍ୟ ହୋଇଛନ୍ତି, ଆଇସିୟୁରେ ମଧ୍ୟ ରହିଛନ୍ତି ଆଉ ଚିକିତ୍ସା ଦରକାର କରିଛନ୍ତି, ଅକ୍ସିଜେନ୍ ଦରକାର କରିଛନ୍ତି। କିନ୍ତୁ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ସେମାନଙ୍କ କ୍ଷେତ୍ରରେ ଜ୍ୱର 3 ଦିନରେ କମିଗଲା ପରେ ଥଣ୍ଡା କାଶ ସପ୍ତାହେ, 2 ସପ୍ତାହ, 3 ସପ୍ତାହ ଲାଗି ରହୁଛି ଆଉ ସେମାନେ ଆସ୍ତେ ଆସ୍ତେ ସେଥିରୁ ରିକଭର କରୁଛନ୍ତି। ସେମାନଙ୍କ ପାଇଁ ଏଇ ଭାଇରସ୍ ଘାତକ ପ୍ରମାଣିତ ହେଉନି। ତେଣୁ ପ୍ରଥମରୁ ଆଣ୍ଟିବାୟୋଟିକ୍ ଦେବା, ବହୁତ ଏଗ୍ରେସିଭ୍ ଚିକିତ୍ସା କରିବାର ଆବଶ୍ୟକତା ନାହିଁ। ଆମର ଆଣ୍ଟିଭାଇରାଲ ଡ୍ରଗ୍ସ ବି ଅଛି, ଓସେଲଟାମିଭିର ଯେଉଁଟା, ସେଇଟା ଆମେ H1N1ରେ ଦେଉଥିଲୁ, ସ୍ୱାଇନ୍ ଫ୍ଲୁରେ ଦେଉଥିଲୁ, ତାହା ମଧ୍ୟ କାମ କରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍। ଯେଉଁମାନେ ଇନଫ୍ଲୁଏଞ୍ଜା ଟୀକା ନେଇଛନ୍ତି ବା ଯେଉଁମାନେ ପ୍ରୋଟେକ୍ଟେଡ଼ ଅଛନ୍ତି ଇନଫ୍ଲୁଏଞ୍ଜା ଏଗେନଷ୍ଟରେ, ସେମାନେ ଏଇ ଷ୍ଟ୍ରେନ୍ ଏଗେନଷ୍ଟରେ ବି ପ୍ରୋଟେକ୍ଟେଡ଼ ରହିବେ।